ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠିକି ଟିକେ ରେଡ୍ ଟି ପିଇଥିଲି। ତାପରେ ଫଳ ଗୁଡ଼ାଏ ଛଡ଼େଇକି ରଖିଦେଇଥିଲି। ରୋଷେଇ ସାରିଲା ପରେ, ପୂଜା ସାରିଲା ପରେ ତାକୁ ଖାଇଦେଲି। ତାପରେ ବାଇଗଣ, ଆଳୁ ଆଉ ପୋଟଳ ଏସବୁ ଛାଣିଥିଲି। ହଜବେଣ୍ଡଙ୍କର ମୋର ଟିକେ ଟିକେ ଖାଇଦେଲୁ। ତାପରେ ସମସ୍ତଙ୍କୁ ଲଞ୍ଚ ଦେଇଦେଲି ବାଢ଼ିକି। ତାପରେ ନଣନ୍ଦ ଆଣିଥିଲେ ଖଟା ମିଠା, ତ ବହୁତ ବଢ଼ିଆ ଲାଗୁଥିଲା, ତାକୁ ଖାଇଲି। ତାପରେ ଦେଇଦେଲି ହଜବେଣ୍ଡଙ୍କୁ ପିଠା କରିକି। ମୁଁ ବି ପିଠା ପୁର ଦେଇକିରି ଛୁଞ୍ଚି ପତ୍ର ବନେଇଥିଲି, ତାକୁ ବି ଖାଇଦେଲି। ଦେନ୍ ତାକୁ ଖାଇସାରିଲା ପରେ ବାସନକୁସନ ସବୁ କଡ଼ାକଡ଼ି କରି ପକାଇଦେଲି ତାକୁ ମାଜିବା ପାଇଁ, because ମାଉସୀ ଆସିବେ ମାଜିବା ପାଇଁ। ତ ସେସବୁ ସରିଲା ପରେ ବାବା ଆସିଥିଲେ ସନ୍ଧ୍ୟାବେଳକୁ, ଆଉ ମୋର ଯାହା ଯାହା ଜିନିଷ ଥିଲା ସବୁ ମୁଁ ଘରେ ବହୁତ କିଛି ଛାଡ଼ି ଦେଇ ଆସିଲି, ତ ବାପା ନେଇକି ଆସିଥିଲେ ତାକୁ। ଆଉ ବାପାଙ୍କୁ ଯେହେତୁ ଦେଖାଯାଉନି ଠିକ୍ରେ ଆଉ ବାବାଙ୍କ ଦେହ ବି ବହୁତ ଖରାପ ଅଛି, ତ ମୁଁ ବାବାଙ୍କୁ ଜଲ୍ଦି ସେ ଘରକୁ ପଠାଇଥିଲି। ଆଉ ଏଇଟା ଥିଲା ମୋ ଅଧା ଦିନ। ଆଉ ଅଧା ଦିନ ରାତି 9ଟାରେ ଆସିବ, ଆପଣମାନେ ନିଶ୍ଚିତ ଦେଖିବେ।
ଆଚ୍ଛା, ଲାୟନ ସ୍ପେଲିଂ କରିଦେଲୁ।
ବାଏ, ରାଧାକୃଷ୍ଣ।
ଇଏ।